ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्णा कृष्णा हरे कृष्णा हरे हरे। सच्चिदानन्दरूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
ବୁଝିପାରୁନି, ଚିତ୍ରଲେଖା ଏପର୍ଯ୍ୟନ୍ତ କାହିଁକି ଫେରିଲାନି? ଇଏ ମୋତେ କେମିତି ସ୍ୱର ଶୁଭୁଛି? ଚିତ୍ରଲେଖାର ହସ ଶୁଭୁଛି। ମୁଁ କ'ଣ ଅନିରୁଦ୍ଧ ପ୍ରେମରେ ଏତେ ପାଗଳି ହେଇଗଲିଣି? କିଏ କିଏ? ଶୋଣିତପୁରର ରାଜକୁମାରୀକୁ ଭ୍ରମିତ କରିବାର ସାହସ କିଏ କରୁଛି?
ତୁମେ ନିଜେ ଚିହ୍ନ ରାଜକୁମାରୀ।
ଚିତ୍ରଲେଖା, ତମେ ନା?
ଅନିରୁଦ୍ଧ।
ଇଏ କି ଚପଳାମି ଚିତ୍ରଲେଖା? ମୁଁ ବୁଝିଗଲି, ତମେ ନିଜ ମାୟାର ପ୍ରଭାବରେ ଅଦୃଶ୍ୟ ହେଇଯାଇଛ।
ଉଷା, ଆଚ୍ଛା, ମୁଁ ଏକାକୀ ଆସିଲି ଆଉ ଇଏ ଚପଳାମି ହେଇଗଲା। ଆଉ ଯଦି ମୋ ସହିତ ଦ୍ୱାରିକାର ରାଜକୁମାର ଅନିରୁଦ୍ଧ ଥାନ୍ତେ ତେବେ? ଉଷା, ଅନିରୁଦ୍ଧଙ୍କ ନାଁ ଧରିବା ମାତ୍ରେ ତମ ମୁହଁ ସର୍ବଦା ଲାଜରେ କେମିତି ଲାଲ ପଡ଼ିଯାଇଥାଏ। ଯଦି ନାଁ ଧରିଲେ ତୁମର ଏ ଦଶା, ତେବେ ଯଦି ସ୍ୱୟଂ ଅନିରୁଦ୍ଧ ତୁମ ସାମ୍ନାକୁ ଚାଲି ଆସନ୍ତି ତାହେଲେ ତୁମର କି ଦଶା ହବ?
ଯା, କିନ୍ତୁ ମନେ ରଖ, ଅନିରୁଦ୍ଧଙ୍କୁ ଅପହରଣ କରିବାର ଅନୁମତି ମୁଁ ତମକୁ ଦେଇନି।
ଉଷା, ତୁମେ ନିଜ ମୁହଁରେ ଯାହା ବି କୁହ, କିନ୍ତୁ ତୁମ ମୁଖମଣ୍ଡଳରେ ତୁମ ମନର ଭାଷା ପ୍ରେମ ଏବଂ ଲାଜର ଲାଲିମାରେ ସ୍ପଷ୍ଟ ଦୃଶ୍ୟ ହେଉଛି।
ଯା ଯା, ମତେ ଆସିଲେ ପ୍ରେମର ଭାଷା ବୁଝେଇବାକୁ।
ହଁ ବାବା, ମତେ ପ୍ରେମର କଥା କ'ଣ ଜଣା? ଏମିତିରେ ବି ମୁଁ ତ କେବେ ପ୍ରେମ କରିନି, ଆଉ କେବେ କରିବି ବି ନାହିଁ।
କାହିଁକି?
କାହିଁକି? ତୁମର ହେ ଦଶା ଦେଖି କୋଉ ମୂର୍ଖ ନିଜ ସୁଖ ଶାନ୍ତିରେ ନିଆଁ ଲଗେଇବାକୁ ଚାହିଁବ? ଦିନ ରାତି କେବଳ ଜଣେ ମଣିଷର ସ୍ୱପ୍ନ ଦେଖି ଚାଲିବା, ଇଏ କ'ଣ ଗୋଟେ କଥା?
ଚିତ୍ରଲେଖା, କେଶର ବାଟିକାକୁ ନ ଯାଇ କେଶର ଫୁଲର ସୁଗନ୍ଧର ଆନନ୍ଦ କ'ଣ ହେଇଥାଏ ଏକଥା କେମିତି ଜାଣିପାରିବ?
ଆଚ୍ଛା
ଚିତ୍ରଲେଖା, ତମେ ଯାହାକୁ ମଣିଷ ବୋଲି କହୁଛ ସେ କେବଳ ଜଣେ ମଣିଷ ନୁହଁ, ମୋ ଆତ୍ମା, ଯାହାଙ୍କ ବିନା ଏ ଶରୀର ନିର୍ଜୀବ ହେଇ ପଡ଼ି ରହିଛି।
ଉଷା, ତୁମେ ସତ କଥା କହୁଛ। ତୁମର ଏବେ ପୂର୍ବ ଭଳି ଚଞ୍ଚଳତା ଏବଂ ଆନନ୍ଦ କିଛି ବି ତ ନାହିଁ। ଏସବୁ ବିନା ତୁମେ ଗୋଟେ ନିର୍ଜୀବ କଣ୍ଢେଇ ଭଳି ଦୃଶ୍ୟ ହେଉଛ। ଆଉ ଏବେ ମୁଁ ଏ ନିର୍ଜୀବ କଣ୍ଢେଇଠାରେ ପ୍ରାଣ ସଞ୍ଚାର କରିବାକୁ ଚାହୁଁଛି।
ପ୍ରଣାମ ଅସୁରେଶ୍ୱର, ପ୍ରଣାମ ମହାରାଣୀ।
ଉଷା, ଲାଗୁଛି ମହାରାଜ ଏବଂ ମହାରାଣୀ ଆସୁଛନ୍ତି।
ଏବେ କ'ଣ ହବ?
ଉଷା, ଏବେ କିଛି ବି ହବନି, ମୁଁ ପୁଣି ଥରେ ଅଦୃଶ୍ୟ ହେଇଯିବି।
ଶୀଘ୍ର ଯାଅ ଚିତ୍ରଲେଖା।
ହଁ ହଁ।
କାହାକୁ ଖୋଜୁଛ ଉଷା?
ପିତାଶ୍ରୀ।
ଏଠାକୁ କଣ କି ଆସିଥିଲା?
ପ୍ରଣାମ ପିତାଶ୍ରୀ। ପ୍ରଣାମ ମାତାଶ୍ରୀ।
ପ୍ରଣାମ ଆମକୁ କରୁଛ, କିନ୍ତୁ ତମ ଦୃଷ୍ଟି ଅନ୍ୟ କୋଉଠି ରହିଛି ଉଷା।
ନାଇଁ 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 ପିତାଶ୍ରୀ,
କାହାକୁ ତମେ ଖୋଜୁଥିଲ?
କାହାକୁ ବି ନୁହଁ ପିତାଶ୍ରୀ।
ମତେ ମିଛ କହୁଛ ତମେ।
ସେ ମିଛ କାହିଁକି କହିବ? ମହାରାଜ, ଆପଣ ବିନା କାରଣରେ ତାକୁ କାହିଁକି ହଇରାଣ କରୁଛନ୍ତି? ବୁଝିଗଲା ମନ? କେହି ମିଳିଲା?
ମହାରାଣୀ, କେହି ଆସି ଚାଲି ଯାଇଥାଇପାରେ।
ମହାରାଜ, ଆପଣ ନିଜ ପୁତ୍ରୀ ଉପରେ ସନ୍ଦେହ କରୁଛନ୍ତି?
ମହାରାଣୀ, ତମ ମମତା ତମକୁ ଅନ୍ଧ କରିଦେଇ ସାରିଛି, ସେଥିପାଇଁ ସତ୍ୟ କଣ ଜାଣିବାକୁ ପ୍ରୟାସ କରୁନ ତମେ। କିନ୍ତୁ ମୁଁ ସତ୍ୟ କଣ ଭଲ ଭାବେ ଜାଣି ସାରିଛି। ମୋର ସନ୍ଦେହ ନୁହଁ, ବିଶ୍ୱାସ ହେଇସାରିଛି ମହାରାଣୀ ଯେ ମୋର ଅବଜ୍ଞା କରି କେହି ରାଜକୁମାରୀ ଉଷାକୁ ଭେଟ କରିବାକୁ ଏ କକ୍ଷକୁ ଆସିଥିଲା।
କେହି ନାହିଁ ପିତାଶ୍ରୀ।
ମିଥ୍ୟା ଏବଂ ସତ୍ୟର ଏବେ ନିଷ୍ପତ୍ତି ହୋଇଯିବ ରାଜକୁମାରୀ। ଯଦି ଅନିରୁଦ୍ଧ ନିଜ ମାୟାବୀ ବିଦ୍ୟାର ପ୍ରୟୋଗ କରି ତମକୁ ଭେଟିବାକୁ କକ୍ଷକୁ ଆସିଥାଏ, ତେବେ ମୁଁ ବି ମାୟାବୀ ବିଦ୍ୟାର ପ୍ରୟୋଗ କରି ତାକୁ ଖୋଜି ବାହାର କରିବି। ଯଦି ସେ ଏଇଠି କୋଉଠି ଲୁଚିଥାଏ, ତେବେ ମୁଁ ମାୟାବୀ ଦୃଷ୍ଟିରୁ ନିଜେ ନିଜକୁ ଲୁଚେଇ ପାରିବନି ରାଜକୁମାରୀ ଉଷା।
ପାଇଲେ?
କିଛି ନାହିଁ।
କିଛି ନାହିଁ?
ହଁ ମହାରାଣୀ, ଲାଗୁଛି କକ୍ଷରେ ଅନ୍ୟ କେହି ନାହିଁ।
ମହାରାଜ, ଆପଣ ପୁତ୍ରୀ ଉଷା ଉପରେ ସନ୍ଦେହ କରିବା ଉଚିତ ନୁହେଁ। କନ୍ଦେଇ ଦେଲେ ନା, ଶାନ୍ତି ମିଳିଲା ତ? ଆମ ଅଲିଅଳି କନ୍ୟା ମୁହଁରେ ତ ସର୍ବଦା ହସ ରହିବା ଉଚିତ, କିନ୍ତୁ ଆପଣଙ୍କୁ ତ ତାକୁ ସର୍ବଦା କନ୍ଦେଇବାରେ ହିଁ ଆନନ୍ଦ ମିଳୁଛି।
ଏଥିରେ ମୋର ନୁହଁ, ତାଙ୍କର ଦୋଷ ରହିଛି ମହାରାଣୀ।
ପିତାଶ୍ରୀ,
ଜଣେ ଶତ୍ରୁକୁ ତମେ କାହିଁକି ପ୍ରେମ କରୁଥିଲ? ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରାଯାଏ, ତାକୁ ପ୍ରେମ କିମ୍ବା ବିବାହ କରାଯାଏନି। ଶତ୍ରୁର ସ୍ଥାନ କାରାଗୃହରେ, ହୃଦୟରେ ନୁହଁ ଉଷା। ଶତ୍ରୁର ସ୍ୱାଗତ ତରବାରୀର ଶାଣରେ କରାଯାଏ, ଫୁଲହାରରେ ନୁହଁ। ତମେ ଶୁଣୁଛ ତ ଉଷା? ଅନିରୁଦ୍ଧର ବିଚାର ନିଜ ମନରୁ କାଢି ଦିଅ ଉଷା। ମୁଁ ସେ ଅନିରୁଦ୍ଧ ସହିତ ସମଗ୍ର ଦ୍ୱାରିକାକୁ ଧ୍ୱଂସ କରିଦେବି, ଆଉ ତମ ବିବାହ ଜଣେ ଭଲ ରାଜକୁମାର ସହିତ କରିଦେବି। ଆସ ମହାରାଣୀ,
ନିଶ୍ଚିନ୍ତରେ ନିଦ୍ରା ଯାଅ ପୁତ୍ରୀ, ଚିନ୍ତା ତ୍ୟାଗ କର। ମାତା ପାର୍ବତୀ ସବୁ ଠିକ୍ କରିଦେବେ।
ଆସ।
ଉଷା,
ଚିତ୍ରଲେଖା, ମୁଁ ତ ସତରେ ଡରି ଯାଇଥିଲି।
କାହିଁକି ଉଷା?
ଯଦି ପିତାଶ୍ରୀ ତମକୁ ମାୟାବୀ ଦୃଷ୍ଟିରେ ଦେଖିଦେଇଥାନ୍ତେ ତାହେଲେ?
ସେ କେମିତି ଦେଖିଥାନ୍ତେ? ମୁଁ ତ ପୂର୍ବରୁ କକ୍ଷରୁ ବାହାରକୁ ଚାଲି ଯାଇଥିଲି। ଆଉ ଯେମିତି ମହାରାଜ ଏବଂ ମହାରାଣୀ କକ୍ଷରୁ ବାହାରକୁ ଗଲେ, ମୁଁ ତତ୍କ୍ଷଣାତ୍ ଏଠାକୁ ଫେରି ଆସିଲି। ଆଉ ଏବେ ମୁଁ ଯାଉଛି ତୁମ ଅନିରୁଦ୍ଧଙ୍କୁ ନେଇ ଆସିବାକୁ।
ନାଇଁ ନା ଚିତ୍ରଲେଖା, ଅନିରୁଦ୍ଧଙ୍କର ଏଠାରେ ଥିବାର ସନ୍ଦେହରେ ପିତାଶ୍ରୀ ତ ଏମିତି ଚିତ୍କାର କରୁଥିଲେ। ଯଦି ସେ ସତରେ ଏଠାକୁ ଆସନ୍ତି ଆଉ ପିତାଶ୍ରୀ ଜାଣିପାରନ୍ତି, ତାହେଲେ ତ ପ୍ରଳୟ ହେଇଯିବ।
କିଛି ହବନି ଉଷା। ଆଉ ପ୍ରେମ କରୁଛ ମାନେ ଡରିବା ଛାଡ଼ିଦିଅ, ଆଉ ବିପଦ ସହ ଖେଳିବା ଶିଖ।
କିନ୍ତୁ
ବାସ୍, ଏବେ ମୁଁ କିଛି ବି ଶୁଣିବିନି। ମୁଁ ଯାଉଛି, ମୋ ପ୍ରତୀକ୍ଷା କରିଥିବ। ଆଉ ମୁଁ ଯେତେବେଳେ ଫେରିବି ସେତେବେଳେ ମୋ ସହିତ ଥିବ ତୁମ ଚିତ୍ତଚୋର ରାଜକୁମାର ଅନିରୁଦ୍ଧ।
କିନ୍ତୁ ମୁଁ ଏଠାରେ କେମିତି ରହିପାରିବି ଦେବର୍ଷି? ଦେବର୍ଷି, ମୁଁ ନିଜ ସ୍ୱପ୍ନ ସୁନ୍ଦରୀକୁ ଦର୍ଶନ କରିବାକୁ ଚାହୁଁଛି, ତାକୁ ଖୋଜିବାକୁ ଚାହୁଁଛି। ଏଠାରେ ତ ଗୋଟିଏ ଗୋଟିଏ ମୁହୂର୍ତ୍ତ କଷ୍ଟଦାୟକ। ମୁଁ ଏବେ ଆଉ ତା ବିନା ରହିପାରିବିନି ଦେବର୍ଷି।
ନାରାୟଣ ନାରାୟଣ। ବତ୍ସ ଅନିରୁଦ୍ଧ, ମୁଁ ତୁମକୁ ପୂର୍ବରୁ କହିଛି ଯେ ତୁମ ସ୍ୱପ୍ନ ସୁନ୍ଦରୀ ଏବଂ ତୁମର ମିଳନ ନିଶ୍ଚିତ ହବ, କିନ୍ତୁ ତୁମେ ତ ଦ୍ୱାରିକା ଛାଡ଼ି ଚାଲି ଯାଉଛ। ମୋ କଥା ଉପରେ କ'ଣ ତୁମର ବିଶ୍ୱାସ ନାହିଁ?
ଦେବର୍ଷି, ଆପଣ ଏ କି ଅସମ୍ଭବ କଥା କହୁଛନ୍ତି? ମୁଁ ପୁଣି ଆପଣଙ୍କ ଉପରେ ବିଶ୍ୱାସ କରିବିନି? କିନ୍ତୁ ମୁଁ ଏବେ ଆଉ ତା ବିନା ରହିପାରିବିନି। ମୁଁ ତାକୁ ଭେଟିବାକୁ ଯାଉଛି ଦେବର୍ଷି।
ୟା ପୂର୍ବରୁ ବି ତୁମେ ମୋ କଥାରେ ତାକୁ ଭେଟିବାକୁ ଯାଇଥିଲ, କିନ୍ତୁ କ'ଣ ହେଲା? ଭ୍ରମଣ କରି ନିରାଶ ହୋଇ ଫେରି ଆସିଲ ନା?
କିନ୍ତୁ ଏଥର ମୁଁ ଆଉ ନିରାଶ ହୋଇ ଫେରିବିନି। ତା ଦର୍ଶନ ଅବଶ୍ୟ କରିବି ଦେବର୍ଷି।
କେମିତି ଦର୍ଶନ କରିବ କେମିତି? ଯଦି ତୁମେ ସେଠାରେ ଧରା ପଡ଼ିଯାଅ ତେବେ? ଏବେ ତ ତୁମ ପ୍ରେମିକା ଉପରେ ଆହୁରି କଡ଼ା ପ୍ରହରା ଲଗାଯାଇଛି। ଏବେ ତ ତାକୁ ସୂର୍ଯ୍ୟ ଏବଂ ଚନ୍ଦ୍ର କିରଣରୁ ବି ଲୁଚାଇ ରଖାଯାଇଛି।
ଅର୍ଥାତ୍ ତାକୁ ବନ୍ଦୀ କରିଦିଆଯାଇଛି?
ହଁ ବତ୍ସ, ହଁ।
ତାହେଲେ ଦେବର୍ଷି, ମୁଁ ସେଠି ଶୀଘ୍ର ପହଞ୍ଚିବା ଉଚିତ। ସେ ସେଠାରେ ବିପଦ ଏବଂ ଚିନ୍ତାରେ ପଡ଼ି ବସି କାନ୍ଦୁଥିବ, ଆଉ ମୁଁ ଏଠାରେ ସୁଖ ଶାନ୍ତିରେ ହାତରେ ହାତ ରଖି ବସି ରହିବି? ଧିକ୍କାର ମୋ ପୁରୁଷତ୍ୱକୁ ଦେବର୍ଷି।
ବତ୍ସ, ଏ ପ୍ରେମ ଭଲ ଭଲ ବୁଦ୍ଧିମାନ ମନୁଷ୍ୟକୁ ବି ମୂର୍ଖ କରିଦେଇଥାଏ। ସେ କେବଳ ମନର କଥା ମାନେ।
ବୁଦ୍ଧି କଥା ଉପରେ ତ ସେ କର୍ଣ୍ଣପାତ କରିନଥାଏ।
ଦେବର୍ଷି, ହେଲେ ଆପଣ କଣ କହିବାକୁ ଚାହାନ୍ତି ସ୍ପଷ୍ଟ କରୁନାହାନ୍ତି କାହିଁକି?
ବତ୍ସ, ତୁମେ ଯେତେବେଳେ ହଠାତ୍ ସେଠାକୁ ଯାଇଥିଲ, ସେଠାରେ ପ୍ରହରୀଙ୍କ ସେନାକୁ ଦେଖି ନିରାଶ ହୋଇ ଫେରିବାକୁ ବାଧ୍ୟ ହୋଇଥିଲ। ବାଣାସୁର ବି ତୁମକୁ ଦେଖି ଚିହ୍ନି ଦେଇଥିଲା। କଥା କଣ ବତ୍ସ, ତୁମେ ହସୁଛ କାହିଁକି?
ଋଷିବର, ମୁଁ ତ ଆପଣଙ୍କ ଅସାବଧାନତା କଥାରେ ହସୁଛି।
ମୋ ଅସାବଧାନତା?
ହଁ ଋଷିବର, ଆପଣ ତ ସ୍ୱପ୍ନ ସୁନ୍ଦରୀର ନାଁ ବି ମୋତେ କହିନଥିଲେ, ନା ତାର ଠିକଣା ଦେଇଥିଲେ। ଆପଣ କେବଳ ଏତିକି ମାତ୍ର ସଂକେତ ଦେଇଥିଲେ ଯେ ଯେତେବେଳେ ତୁମକୁ ଉତ୍ତର ଦିଗରେ ପ୍ରହରୀଙ୍କ ଘେରା ରାଜ୍ୟ ଦୃଶ୍ୟ ହେବ, ଜାଣିବ ତୁମ ପ୍ରେମନଗର ଆଗତ।
କିନ୍ତୁ ଏଥିରେ ମୋ ଅସାବଧାନତାର କଥା କେଉଁଠି ଉଠିଲା?
ଏବେ ତ ଆପଣଙ୍କ ମୁହଁରୁ ବିନା ଦ୍ୱିଧାରେ ଏ କଥା ବାହାରିଥିଲା ଯେ ବାଣାସୁର ମୋତେ ଦେଖିନେଲା, ଆଉ ମୋ ଆସିବା ପରେ ତୁରନ୍ତ ପ୍ରହରୀମାନେ ସ୍ୱପ୍ନ ସୁନ୍ଦରୀକୁ ଘେରି ନେଇଥିଲେ ଆଉ ବନ୍ଦୀ କରିଦେଇଥିଲେ।
ହଁ, କିନ୍ତୁ ଏଥିରେ ହସିବାର କଣ ଅଛି?
ୟାର ଅର୍ଥ ହେଉଛି ଏଇଆ ଦେବର୍ଷି ଯେ ବାସ୍ତବରେ ସେ ସ୍ୱପ୍ନ ସୁନ୍ଦରୀ ଅନ୍ୟ କେହି ନୁହଁ, ଶୋଣିତପୁରର ରାଜକୁମାରୀ ଉଷା।
ନାରାୟଣ ନାରାୟଣ। ତେବେ ଏବେ ତୁମେ ବୁଝିଗଲ?
ମୁଁ ତ ବହୁତ ପୂର୍ବରୁ ବୁଝିଯିବାର ଥିଲା ଦେବର୍ଷି, ଯେତେବେଳେ ଆପଣ କହିଲେ ଯେ ଶୋଣିତପୁରର ରାଜକୁମାରୀ ଉଷା ବହୁତ ସୁନ୍ଦରୀ, ମୋ ଯୋଗ୍ୟା, ଆଉ ମୁଁ ମୂର୍ଖ ପିତାମହ ବଳରାମଙ୍କୁ ତାଙ୍କ ଘରେ ବିବାହ ପ୍ରସ୍ତାବ ଦେବାକୁ ରୋକୁଥିଲି।
ବତ୍ସ ଅନିରୁଦ୍ଧ, ଏ ପ୍ରେମ ତ ବଡ଼ ବଡ଼ଙ୍କର ବୁଦ୍ଧି ଭ୍ରଷ୍ଟ କରିଦେଇଥାଏ, ଆଉ ତୁମେ ତ ଜଣେ ଯୁବକ।
ଦେବର୍ଷି, ପୂର୍ବରୁ ଆପଣ ଉଷାର ନାଁ ଲୁଚାଇ ରଖୁଥିଲେ, ମୋ ଭିତରେ ପ୍ରେମର ଅଗ୍ନିକୁ ପ୍ରଜ୍ୱଳିତ କରୁଥିଲେ, ମୋତେ ଉତ୍ତର ଦିଗକୁ ଯିବାର ସଂକେତ ଦେଉଥିଲେ, ଆଉ ମୁଁ ଯେବେ ସେଠାକୁ ଯିବାକୁ ଚାହୁଁଛି ଆପଣ ମୋତେ ରୋକୁଛନ୍ତି। ଇଏ କି ଚକ୍ରବ୍ୟୁହ ରଚନା କରୁଛନ୍ତି ଆପଣ?
ବତ୍ସ ଅନିରୁଦ୍ଧ, ଇଏ ତୁମ ଦୁହିଁଙ୍କ ପ୍ରେମକୁ ଅଗ୍ରସର କରିବା ନିମନ୍ତେ। ଯଦି ମୁଁ ତୁମକୁ ଉତ୍ତର ଦିଗକୁ ପଠାଇ ନଥାନ୍ତି, ତେବେ ନା ବାଣାସୁର ତୁମକୁ ଦେଖିଥାନ୍ତା, ଆଉ ନା ସେ ଶ୍ରୀକୃଷ୍ଣଙ୍କୁ ପତ୍ର ମାଧ୍ୟମରେ ଧମକ ଦେଇଥାନ୍ତା, ଆଉ ନା ଜ୍ୟେଷ୍ଠ ଭ୍ରାତା ତୁମର ପ୍ରେମକୁ ବୁଝି ବାଣାସୁରକୁ ବିବାହର ପ୍ରସ୍ତାବ ଦେଇଥାନ୍ତେ।
କିନ୍ତୁ ମୁଁ ଯେବେ ପୁଣି ଶୋଣିତପୁର ଯିବାକୁ ଚାହୁଁଛି ଆପଣ ମୋତେ କାହିଁକି ରୋକୁଛନ୍ତି? ଆପଣ କ'ଣ ଚାହାନ୍ତିନି ଯେ ଉଷାର ଏବଂ ମୋର ପ୍ରେମ କାହାଣୀ ଆଉ ଆଗକୁ ବଢୁ?
କାରଣ ତୁମେ ହେଲ ଅସାବଧାନ ପ୍ରେମିକ। ଯଦି ଏବେ ତୁମେ ସେଠାକୁ ଯାଅ ଆଉ ଧରା ପଡ଼ିଯାଅ, ତେବେ ବାଣାସୁରର ହାତରେ ଏମିତି ଏକ ଅସ୍ତ୍ର ପଡ଼ିଯିବ ଯେ ସେ ଶ୍ରୀକୃଷ୍ଣଙ୍କ ବିରୁଦ୍ଧରେ ନିଜକୁ ଆହୁରି ଶକ୍ତିଶାଳୀ ଭାବିବ। କାରଣ ସେ ଜାଣିଛି ଯେ ତୁମେ ହିଁ ଭଗବାନ ଏବଂ ହଳଧରଙ୍କ ଦୁର୍ବଳତା।
ଆପଣ ଠିକ କଥା କହୁଛନ୍ତି ଦେବର୍ଷି। ୟାର ଅର୍ଥ ହେଉଛି ଆପଣ ମୋତେ ଯେଉଁ ସ୍ୱପ୍ନ ସୁନ୍ଦରୀ ବିଷୟରେ ସଂକେତ ଦେଇଥିଲେ ସିଏ ସ୍ପଷ୍ଟ ଥିଲା, ସଂଯୋଗ ନଥିଲା। ଏସବୁ ଆପଣ ଜାଣିଶୁଣି କରିଥିଲେ ନା ଦେବର୍ଷି?
ଏଇଥିପାଇଁ ଯେ ପ୍ରେମ ହୃଦୟରୁ କରାଯାଏ, ମସ୍ତିଷ୍କରୁ ନୁହେଁ। ଆଚ୍ଛା, ଏବେ ମୁଁ ଆସୁଛି।
କିନ୍ତୁ ଦେବର୍ଷି, ଯିବା ପୂର୍ବରୁ ଏତିକି ତ କହିଯାଆନ୍ତୁ ଯେ ମୁଁ ଯଦି ଶୋଣିତପୁର ନଯାଏ ଆଉ ସେଠାରେ ଉଷାକୁ ବନ୍ଦୀ କରି ରଖାଯାଇଛି, ଆମର ମିଳନ କେମିତି ହେବ?
ନାରା
କୌଣସି ଅପ୍ସରା ଆସି ମୋତେ ଉଠାଇ ତା ନିକଟକୁ ନେଇଯିବ?
ଇଏ ବି ସମ୍ଭବ। ନାରାୟଣ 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 ନାରାୟଣ। ପ୍ରଣାମ ପ୍ରଭୁ। ନାଟକ ଏବେ ଅଦ୍ଭୁତ ମୋଡ଼ରେ ପହଞ୍ଚିଛି ଭଗବାନ।
ହଁ ଦେବର୍ଷି, ଏବେ ଆପଣଙ୍କ ପରିଶ୍ରମ ତ ଚମକ ସୃଷ୍ଟି କରିଛି।
ପ୍ରଭୁ, ଇଏ ତ ଆପଣଙ୍କ ଆଶୀର୍ବାଦ। ଆପଣଙ୍କ ଏ ଦିବ୍ୟ ନାଟକ ମୋତେ ମୋହିତ କରିଦେଇଛି। ଏବେ ଏହି ପ୍ରତୀକ୍ଷା ଯେ ଆଗକୁ କ'ଣ ହବ।
ଏବେ ତାହା ହିଁ ହବ ଯାହା ଚିତ୍ରଲେଖା ଚାହିଁବ। ଏ ମୁହୂର୍ତ୍ତରେ ଏ ନାଟକର ସୂତ୍ରଧର ସେଇ
ନାରାୟଣ ନାରାୟଣ। ପ୍ରେରଣା ଦେବା ଲୋକ ତ ଆପଣ ପ୍ରଭୁ। ଧନ୍ୟ ଆପଣ ପ୍ରଭୁ, ଆପଣ ଧନ୍ୟ।
ଦେବର୍ଷି। ଏବେ ଏ ନାଟକକୁ ଅଧିକ ରସପୂର୍ଣ୍ଣ କରିବା ନିମନ୍ତେ ଆପଣଙ୍କୁ ଚିତ୍ରଲେଖାକୁ ସାହାଯ୍ୟ କରିବାକୁ ହବ। ତାହେଲେ ସେ ଅନିରୁଦ୍ଧ ନିକଟରେ ପହଞ୍ଚି ପାରିବ।
ଆଉ ଅନିରୁଦ୍ଧ ଉଷାର କକ୍ଷରେ ପହଞ୍ଚିଯିବ, ଏଇଆ ନା ପ୍ରଭୁ? ମୋତେ ବିଦାୟ ଦିଅନ୍ତୁ ପ୍ରଭୁ, ମୋତେ ଆଗକୁ ଅଭିନୟ ତ କରିବାକୁ ହବ। ନାରାୟଣ ନାରାୟଣ।
ଅବଶ୍ୟ।
ନାରାୟଣ ନାରାୟଣ।
ହେ ତ୍ରିନେତ୍ରଧାରୀ ଭଗବାନ ଶିବଶଙ୍କର, ହେ ଆଦିମାତା ପାର୍ବତୀ, ଆପଣଙ୍କ ଆଶୀର୍ବାଦ ସର୍ବଦା ମୋ ଉପରେ ରହିଥାଉ। ହେ ଆଦିମାତା ପାର୍ବତୀ, ଆପଣ ମୋ ନିମନ୍ତେ ଉତ୍ତମ ବରର ହିଁ ଚୟନ କରିଛନ୍ତି, ଆଉ ଆପଣ ଦେଖେଇଥିବା ସ୍ୱପ୍ନକୁ ହିଁ ମୁଁ ସତ୍ୟ ମାନି ନେଇଛି। ଆଉ ସ୍ୱପ୍ନରେ ହୋଇଥିବା ବିବାହକୁ ସତ୍ୟ ମାନି ନେଇ ତାଙ୍କୁ ବି ନିଜ ପତି ରୂପେ ସ୍ୱୀକାର କରିଛି। ହେ ଆଦିମାତା ପାର୍ବତୀ, ମୋ ପତିଙ୍କର ତ ଅଧିକାର ରହିଛି ଯେ ସେ ଆସିବେ ଆଉ ମୋତେ ବଳପୂର୍ବକ ନେଇଯିବେ, କିନ୍ତୁ ମୋ ପତି ତ ମୋ ଠିକଣା ଜାଣିନାହାନ୍ତି। ସେ ଆସିଲେ ଆଉ ମୋତେ ନ ଭେଟି ଚାଲିଗଲେ। ନିଜ ପତିଙ୍କ ବିରହରେ ମୋତେ ବ୍ୟାକୁଳ ହେବା ଦେଖି ମୋ ସଖୀ ଚିତ୍ରଲେଖା ବି ରହିପାରିଲେନି, ଆଉ ସେ ରାଜକୁମାର ଅନିରୁଦ୍ଧଙ୍କୁ ଅପହରଣ କରିବାକୁ ଯାଇଛନ୍ତି। ହେ ମାତା ପାର୍ବତୀ, ଆପଣଙ୍କୁ ଆଉ ଭଗବାନ ଭୋଳାନାଥଙ୍କୁ ଏଇ ପ୍ରାର୍ଥନା, ଆପଣ ଦୁହେଁ ମୋ ମାନ ରକ୍ଷା କରନ୍ତୁ ଆଉ ଚିତ୍ରଲେଖା ଏବଂ ତାଙ୍କୁ ପ୍ରତିକ୍ଷଣ ସୁରକ୍ଷିତ ରଖିଥାନ୍ତୁ।
ହେ ସୁନ୍ଦରୀ, ରହିଯା।
କିଏ ଥିଲା?
ଜଣେ ସୁନ୍ଦରୀ ଥିଲା।
ସୁନ୍ଦରୀ ପୁଣି ରାତ୍ରିର ପ୍ରହରରେ? ତମେ ସ୍ୱପ୍ନ ଦେଖୁନ ତ?
ନାଇଁ ନାଇଁ, ମୁଁ ସତ କହୁଛି।
ହଁ ହଁ, ମୁଁ କେତେବେଳେ କହିଲି ଯେ ତୁମେ ମିଥ୍ୟା କହୁଛ? ଅବଶ୍ୟ ସ୍ୱର୍ଗ ଲୋକର କେହି ଅପ୍ସରା ଆସିଥିବ ତମକୁ ଦର୍ଶନ ଦେବା ନିମନ୍ତେ। କାନ ଖୋଲି କରି ଶୁଣିନିଅ, ପ୍ରହରା ଦେବା ସମୟରେ ଆଖି ଓ କାନ ଖୋଲା କରି ରଖିବା ଉଚିତ, ବୁଝିଲ?
ଯଥା ଆଜ୍ଞା।
ଦେବୀ, ମୁଁ ହିଁ ବ୍ରହ୍ମାଙ୍କ ରୂପରେ ଏ ସୃଷ୍ଟିକୁ ନିର୍ମାଣ କରିଥାଏ। ମହାଦେବ ଶଙ୍କରଙ୍କ ରୂପରେ ଏହାର ସଂହାର କରିଥାଏ, ଆଉ ସ୍ୱୟଂ ଏହାର ପାଳନ ବି କରେ। କିନ୍ତୁ ମନୁଷ୍ୟ, ଯାହାକୁ ମୁଁ ହିଁ ସୃଷ୍ଟି କରିଛି, ତାର ଅହଙ୍କାର ଆସିଥାଏ ଯେ ସେ ହିଁ ସୃଷ୍ଟିର ପାଳନକର୍ତ୍ତା ଆଉ ସେ ହିଁ ରଚୟିତା। ସେ ଭ୍ରମରେ ରହିଥାଏ ଯେ ସେ ଯାହା ବି ଚାହୁଁଛି ସେଇଆ ହିଁ ହେଉଛି।
ପ୍ରଭୁ, ଆପଣ ଆଉ ବାଣାସୁରର ସୈନିକମାନଙ୍କ ବିଷୟରେ କହୁନାହାନ୍ତି ତ?
ହଁ ଦେବୀ, ମୁଁ ସେଇମାନଙ୍କ ସମ୍ପର୍କରେ କହୁଛି।
ସେମାନେ ତ କହୁଥିଲେ ଯେ ସତର୍କ ରହି ଆଖି ଏବଂ କାନ ଖୋଲା ରଖି ପ୍ରହରା ଦିଅ।
ଦେବୀ, ତମେ ତ ଜାଣିଛ ଯେ ପାପୀ ଯେତେ ବି ସତର୍କ ରହୁ ଭବିତବ୍ୟକୁ ଟାଳି ପାରିବନି ଆଉ ଅସମ୍ଭବକୁ ସମ୍ଭବ କରିପାରିବନି।
ହଁ ପ୍ରଭୁ, ମନୁଷ୍ୟ ରାଜା ହେଉ ବା ପ୍ରତିହାରୀ, ସେ ଏତେ ଶକ୍ତିଶାଳୀ ନୁହଁ ଯେ ସମ୍ଭବକୁ ଅସମ୍ଭବ ବା ଅସମ୍ଭବକୁ ସମ୍ଭବ କରିପାରିବ।
ତଥାପି ସେ ନିଜର ଜ୍ଞାତ ବା ଅଜ୍ଞାତରେ ମୋତେ ଆହ୍ୱାନ ଦେବାକୁ ସାହସ କରିଥାଏ। ସେ ଏକଥା ଜାଣିନଥାଏ ଯେ ଯାହା ବି ହୋଇଥାଏ ସେ ସବୁକିଛି ପ୍ରଭୁଙ୍କ ଇଚ୍ଛାରେ ହେଇଥାଏ।
ଇଏ କ'ଣ ମହାରାଜ, ଏ ମୁହୂର୍ତ୍ତରେ ଆପଣଙ୍କ ହାତରେ ତରବାରୀ? ଏ ସମୟ କ'ଣ ତରବାରୀରେ ଖେଳିବା ସମୟ?
ମହାରାଣୀ, ତରବାରୀକୁ ଯୋଦ୍ଧାଙ୍କ ଭଳି ପ୍ରତି ମୁହୂର୍ତ୍ତରେ ସାବଧାନ ରହିବାକୁ ହୋଇଥାଏ। ଆଉ ଯେତେବେଳେ ମୁଁ ତରବାରୀ ଧାରଣ କରିନିଏ, ତେବେ ବୁଝିନବ ଯେ ଯୁଦ୍ଧର ସମୟ ଉପସ୍ଥିତ ହେଇଗଲା। ଏବେ ତ ଏହାର ବି ଭାଗ୍ୟ ଖୋଲିଯିବ ମହାରାଣୀ। ଏବେ ଇଏ ତମ ସହିତ ସଦବା ହବ, କାହିଁକି ନା ଏବେ ଯୁଦ୍ଧ ହବ ମହାରାଣୀ, ଏବେ ଯୁଦ୍ଧ ହବ। କଣ ହେଲା ମହାରାଣୀ?
ଆପଣ ପୁଣି ଯୁଦ୍ଧ କଥା କହିଲେ ମହାରାଜ। ଆପଣ ଜାଣନ୍ତି ଯେ ଯୁଦ୍ଧ କଥା ଶୁଣି ମୋ ହୃଦୟ କମ୍ପି ଉଠିଥାଏ।
ମହାରାଣୀ, ତମେ ଚିନ୍ତା କରନି, ଯୁଦ୍ଧ ତମ ସ୍ୱାମୀର କିଛି ବି କ୍ଷତି କରିପାରିବନି।
କିନ୍ତୁ ମହାରାଜ, ଆପଣ ଏ ଯୁଦ୍ଧର ସ୍ୱପ୍ନ କାହିଁକି ଦେଖୁଛନ୍ତି?
ମହାରାଣୀ, ମୋର ବିଶ୍ୱାସ ରହିଛି ଯେ ଏ ଯୁଦ୍ଧ ଅନିରୁଦ୍ଧର ଦୁଃସାହସ ସହିତ ହିଁ ଶେଷ ହବ। ସେ ଉଷା ସହ ପ୍ରେମର ମିଥ୍ୟା ନାଟକ ରଚନା କରିବା ନିମନ୍ତେ ପୁଣି ଶୋଣିତପୁର ଆସିବ। ଆଉ ସେତେବେଳେ ମୁଁ ତାକୁ ଆଉ ଜୀବିତ ଛାଡ଼ିବିନି ମହାରାଣୀ, ଜୀବିତ ଛାଡ଼ିବିନି।
କିନ୍ତୁ କେମିତି?
ଏବେ କହୁଛି ମହାରାଣୀ। ହଁ, ଚିତ୍ରସେନ ଏବଂ ବୀରସେନ, ପ୍ରକଟ ହେଇଯାଅ, ପ୍ରକଟ ହେଇଯାଅ।
ତ୍ରିଲୋକ ବିଜୟୀ ବାଣାସୁର ଏବଂ ମହାରାଣୀଙ୍କୁ ଚିତ୍ରସେନ ଏବଂ ବୀରସେନଙ୍କର ପ୍ରଣାମ।
ଯଶସ୍ୱୀ ଭବ,
ସୁଖୀ ଭବ।
ମହାରାଣୀ। ଇଏ ହଉଛି ଚିତ୍ରସେନ ଆଉ ଇଏ ବୀରସେନ। ଏ ଅସୁରଦ୍ୱୟ ମାୟାବୀ ଗୁପ୍ତଚର।
କିନ୍ତୁ ହେ ଅସୁରେଶ୍ୱର, ଆପଣଙ୍କ ରାଜ୍ୟରେ ଆମେ ତ ଅଲୋଡ଼ା ହୋଇକି ରହିଗଲୁଣି।
ହଁ ମହାରାଜ, ଆଜି ଯାଏ ଆମକୁ କୌଣସି କାର୍ଯ୍ୟ ସମର୍ପି ନାହାନ୍ତି ତ, ତେଣୁ ଆମକୁ ଏମିତି ଲାଗିଲା ଯେ ଆମେ କୁମ୍ଭକର୍ଣ୍ଣର ଦୀର୍ଘ ନିଦ୍ରାରେ ଶୋଇଯାଇଛୁ।
ଆଉ ଏ ନିଦ୍ରା ମୃତ୍ୟୁ ନିଦ୍ରାରେ ବଦଳିଯିବ। ଆମେ ଆପଣଙ୍କର କୌଣସି ସେବା ନ କରି ପରଲୋକକୁ ଚାଲିଯିବୁ।
ନା ମୋର ବନ୍ଧୁ, ତମେ ପରଲୋକକୁ କାହିଁକି ଚାଲିଯିବ? ତମକୁ ତ ଆମ ଶତ୍ରୁକୁ ବି ମୃତ୍ୟୁର ସ୍ୱାଦ ଚଖେଇବାକୁ ହବ।
ମହାରାଜ, ଆପଣ ଆଜ୍ଞା କରନ୍ତୁ ଆଉ ଦେଖନ୍ତୁ ଆମେ ଦୁହେଁ କେମିତି ମୃତ୍ୟୁର ତାଣ୍ଡବ ନାଚ ନାଚୁଛୁ।
କିନ୍ତୁ ମହାରାଜ, ସଂସାରରେ ସେ କୋଉ ମୂର୍ଖ ଅଛି ଯିଏକି ଆପଣଙ୍କ ଉପସ୍ଥିତିରେ ବି ଶୋଣିତପୁର ନଗରୀ ଆଡ଼କୁ ଆଖି ଉଠେଇ ଦେଖିବା ଦୁଃସାହସ କରିଅଛି? କିଏ ସେ ମୂର୍ଖ?
ଅନିରୁଦ୍ଧ, ସେ ଗୌଡ଼ କୃଷ୍ଣର ପୌତ୍ର, ରାଜକୁମାର ପ୍ରଦ୍ୟୁମ୍ନର ପୁତ୍ର। ସେ ମୋ ମାନ ସମ୍ମାନ ସହିତ ଖେଳିବା ନିମନ୍ତେ ଏବଂ ମୋ ପୁତ୍ରୀ ରାଜକୁମାରୀ ଉଷାଙ୍କ ସହିତ ପ୍ରେମ କରିବାର ଦୁଃସାହସ କରିଛି।
ଆମେ ତାର ଆଖି ତାଡ଼ିଦେବୁ।
ମହାରାଜ, ଆମେ ତା ଶରୀରକୁ ଖଣ୍ଡ ଖଣ୍ଡ କରି ଅନ୍ତରୀକ୍ଷର ବିଭିନ୍ନ ଦିଗକୁ ଫିଙ୍ଗି ଦେବୁ, ଯାହାକୁ ମହାମାୟାବୀ ଖୋଜିକି ବି ଯୋଡ଼ି ପାରିବନି।
ନା ଚିତ୍ରସେନ ଏବଂ ବୀରସେନ, ତମେ ଦୁହେଁ ଏମିତି କେବେ କରିବନି।
କିନ୍ତୁ କାହିଁକି ଅସୁରେଶ୍ୱର?
କିନ୍ତୁ କାହିଁକି ଅସୁରେଶ୍ୱର?
ଏଇଥିପାଇଁ ଯେ ଅନିରୁଦ୍ଧ ମୋ ଅପରାଧୀ, ତାକୁ ମୁଁ ଦଣ୍ଡ ଦେବାକୁ ଚାହୁଁଛି। ମୁଁ ତା ଦ୍ୱାରା ଭୟଙ୍କର ଯୁଦ୍ଧର ପ୍ରସ୍ତୁତି କରି ନିଜ ଯୁଦ୍ଧର କାମନା ପୂର୍ଣ୍ଣ କରିବାକୁ ଚାହୁଁଛି।
ତେବେ ଆମେ କଣ କରିବୁ ଅସୁରେଶ୍ୱର?
କଣ କରିବୁ ଅସୁରେଶ୍ୱର?
ତମେ ଦୁହେଁ ଦ୍ୱାରିକା ଚାଲିଯାଅ ଆଉ ଅନିରୁଦ୍ଧ ଉପରେ ଦୃଷ୍ଟି ଦିଅ ଯେ ସେ କଣ କରୁଛି, କୋଉଠି ରହୁଛି, ତାର ଗୋଟିଏ ଗୋଟିଏ ମୁହୂର୍ତ୍ତର ଖବର ମତେ ମିଳିବା ଉଚିତ।
ଯାହା ଆପଣଙ୍କ ଇଚ୍ଛା ପ୍ରଭୁ।
ଇଚ୍ଛା ପ୍ରଭୁ,
ସେଥିପାଇଁ ଯାଅ, ତମେ ଦୁହେଁ ଦ୍ୱାରିକା ନିମନ୍ତେ ପ୍ରସ୍ଥାନ କର, ଯାଅ।
ଯଥା ଆଜ୍ଞା ସ୍ୱାମୀ।
ଯଥାଜ୍ଞା ସ୍ୱାମୀ।
ମହାରାଜ, ଆପଣଙ୍କ ନିଜର ଏଇ ଦୁଇ ମାୟାବୀ ରାକ୍ଷସଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ କରିବା ଉଚିତ ନୁହେଁ।
କାହିଁକି ଉଚିତ ନୁହଁ ମହାରାଣୀ?
ଏଇଥିପାଇଁ କାହିଁକି ନା ଶ୍ରୀକୃଷ୍ଣ ମାୟାପତି ଆଉ ତାଙ୍କ ପୌତ୍ର ଅନିରୁଦ୍ଧ ମାୟାବିଦ୍ୟାରେ ନିପୁଣ।
ମହାରାଣୀ, ତମକୁ ନିଜ ସ୍ୱାମୀଙ୍କଠୁ ଅଧିକ ତାଙ୍କ ଶତ୍ରୁ ଉପରେ ବିଶ୍ୱାସ ଅଛି। ମହାରାଣୀ, ସେ ଯଦି ମାୟାବୀ ତେବେ ମୁଁ ବି ମାୟାବୀ। ଆଉ ସବୁଠୁ ବଡ଼ କଥା ହଉଛି ମୁଁ ଭଗବାନ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କ ପୁତ୍ର, ଯାହାର ଆଶୀର୍ବାଦ ମୋ ଉପରେ ଅଛି, ଯିଏ ବଡ଼ ବଡ଼ ମାୟା ଏବଂ ମହାମାୟାଠୁ ବି ଉର୍ଦ୍ଧ୍ୱରେ ମହାରାଣୀ।
ନାରାୟଣ ନାରାୟଣ। ଏ ଦୁହେଁ ଚିତ୍ରଲେଖାକୁ ଯଦି ଅନିରୁଦ୍ଧର ହରଣ କରିବାର ଦେଖିନିଅନ୍ତି, ତେବେ ଅନର୍ଥ ହେଇଯିବ, ସମସ୍ୟା ଗମ୍ଭୀର। ନାରାୟଣ ନାରାୟଣ। ଭଗବାନ, ଭଗବାନ, ଅସୁର ରାଜ ବାଣାସୁର ନିଜର ଦୁଇ ମାୟାବୀ ରାକ୍ଷସଙ୍କୁ ଅନିରୁଦ୍ଧର ଗତିବିଧିର ଖବର ଦେବା ନିମନ୍ତେ ପଠାଇଛି।
ଜାଣିଛି ମୁଁ।
ଏମିତିରେ ଏବେ ଯଦି ଏ ଗୁପ୍ତଚର ଅସୁରଦ୍ୱୟ ଚିତ୍ରଲେଖାକୁ ଅନିରୁଦ୍ଧର ଅପହରଣ କରିବାର ଦେଖିନିଅନ୍ତି, ତେବେ ସବୁ ଖେଳ ଓଲଟି ଯିବ ଭଗବାନ, ସବୁ ଖେଳ ବିଗିଡ଼ି ଯିବ ନା। ଅନିରୁଦ୍ଧ ବାଣାସୁରର ରାଜଭବନରେ ପହଞ୍ଚିବା ମାତ୍ରେ ଧରା ପଡ଼ିଯିବ। ପ୍ରଭୁ, ଆପଣ ମୋତେ ଚିତ୍ରଲେଖାର ସହାୟତା କରିବା ନିମନ୍ତେ ଆଦେଶ ଦେଇଥିଲେ, କିନ୍ତୁ ଏ ସମସ୍ୟା ବହୁଳ ଘଟଣାର ଆପଣ ସମାଧାନ କରିପାରିବେ। ମୁଁ ତ ଚିନ୍ତାରେ ପଡ଼ିଗଲିଣି।
ଆପଣ ବୃଥାରେ ଚିନ୍ତା କରୁଛନ୍ତି ଦେବର୍ଷି। ଚିତ୍ରସେନ ଏବଂ ବୀରସେନ ମାୟାବୀ ଅବଶ୍ୟ, କିନ୍ତୁ ଚିତ୍ରଲେଖା ତାଙ୍କଠାରୁ ବହୁତ ଅଧିକ ମାୟା ଜାଣିଛି। ବୋଧହୁଏ ଆପଣ ଜାଣନ୍ତିନି ଯେ ଏହି ଚିତ୍ରଲେଖା ଜଣେ ଅଭିଶପ୍ତ ଅପ୍ସରା।
ଅଭିଶପ୍ତ ଅପ୍ସରା ପ୍ରଭୁ?
ହଁ ଦେବର୍ଷି, ନିଜର ପୂର୍ବ ଜନ୍ମରେ ଚିତ୍ରଲେଖା କେବଳ ଅପ୍ସରା ନୁହେଁ, ଦେବୀ ପାର୍ବତୀଙ୍କର ମୁଖ୍ୟ ସେବିକା ବି ଥିଲା।
ପ୍ରଭୁ, ଚିତ୍ରଲେଖା ଦେବୀ ପାର୍ବତୀଙ୍କର ମୁଖ୍ୟ ସେବିକା ଥିଲା। ଆଉ ଏମିତି କ'ଣ ହେଲା ଯେ ସେ ଶାପଗ୍ରସ୍ତ ହେଇଗଲା ଆଉ ତାକୁ ଅସୁର ଯୋନିରେ ଜନ୍ମ ହେବାକୁ ପଡ଼ିଲା?
ଇଏ ହେଉଛି ସେତେବେଳର କଥା, ଯେତେବେଳେ କି ଦିନେ ମହାଦେବ ଶଙ୍କର ଏବଂ ଦେବୀ ପାର୍ବତୀ ଦ୍ୟୁତ କ୍ରୀଡ଼ାରେ ମଗ୍ନ ଥିଲେ।
ମୁଁ ପୁଣି ଜିତିଗଲି। ଆପଣ ମୋ ଠାରୁ ପୁଣି ହାରିଗଲେ ଭଗବାନ।
ଇଏ ତୁମେ ବାରମ୍ବାର, ସେ ପୁଣି ନିୟମିତ କେମିତି ଜିତୁଛ?
ଲାଗୁଛି ଆପଣଙ୍କ ଆଶୀର୍ବାଦର ଫଳ ଇଏ।
ଦ୍ୟୁତ କ୍ରୀଡ଼ାରେ କେହି କଣ ଆଶୀର୍ବାଦ ଦେଇ ହାରିବାକୁ ନିଜ ନାଁରେ ଲେଖିଦିଏ? ତୁମେ ଅବଶ୍ୟ ଏ ଖେଳରେ ମୋ ସହ ଛଳନା କରୁଛ। ମୁଁ ତୁମ ସହ ଖେଳିବିନି।
ଭଗବାନ, ଆପଣ ନିଜ ପତ୍ନୀ ଉପରେ ସନ୍ଦେହ ପ୍ରକଟ କରି ଏବଂ ଆରୋପ ଲଗାଇ ମୋ ବିଶ୍ୱାସକୁ ଆଘାତ ଦେଇଛନ୍ତି। ପତି ପତ୍ନୀଙ୍କ ମଧ୍ୟରେ ଯଦି ବିଶ୍ୱାସ ନଥାଏ ତେବେ ସବୁ ବୃଥା।
ପ୍ରଭୁ, ତାଙ୍କୁ ଅଟକାନ୍ତୁ। ଦେଖନ୍ତୁ ନା, ସେ ଆପଣଙ୍କ ଉପରେ ରୁଷ୍ଟ ହେଇ ଚାଲି ଯାଉଛନ୍ତି।
ମୋର ତ ରୁଷ୍ଟ ହେବା ଉଚିତ। ସେ କାହିଁକି ରୁଷ୍ଟ ହେଇଯାଉଛନ୍ତି?
ମାତା,
ଇଏ କଣ? ପ୍ରଭୁ ସୃଷ୍ଟି ସଙ୍କଟ ସମୟରେ ସମାଧି ନେବାକୁ ଏବଂ ତପସ୍ୟା କରିବାକୁ ଯାଉଛନ୍ତି। ଇଏ ତ ଅନର୍ଥ ହେଇଯିବ। ତାଙ୍କୁ ରୋକିବା ନିମନ୍ତେ କୌଣସି ଉପାୟ କରିବାକୁ ହବ।
ଆଦିମାତା, ରହିଯାଆନ୍ତୁ, ରହିଯାଆନ୍ତୁ ଆଦିମାତା। ମାତା,
କଣ ହେଲା? ମତେ କାହିଁକି ଅଟକଉଛ? ତାଙ୍କୁ କାହିଁକି ବୁଝଉନ?
ମୁଁ ତାଙ୍କୁ ବୁଝେଇଲି ମାତା, କିନ୍ତୁ ପ୍ରଭୁ ବୁଝୁନାହାନ୍ତି। ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି ମାତା, ଆପଣ ହିଁ ହାର ମାନି ନିଅନ୍ତୁ, ତାଙ୍କୁ ବୁଝେଇ ଦିଅନ୍ତୁ।
ମୁଁ ତ ଜିତିଛି, ମୁଁ କାହିଁକି ହାର ମାନିବି? ହାର ତ ସେ ମାନିବା କଥା।
ଭଗବାନ ମାନିବେନି।
ସେ ହଟ କରୁଛନ୍ତି ତ ମୁଁ ବି ଛାଡ଼ିବି କାହିଁକି? 2 ଦିନ ଦୂରେଇ ରହିଲେ ସେ ବି ଜାଣିଯିବେ।
ମାତା, ଆପଣ 2 ଦିନ ଦୂରେଇ ଯିବା କଥା କହୁଛନ୍ତି, କିନ୍ତୁ ପ୍ରଭୁ ତ ତପସ୍ୟା ଆରମ୍ଭର ପ୍ରସ୍ତୁତି କରୁଛନ୍ତି।
ଆଚ୍ଛା,
ହଁ ମାତା, ଭଗବାନ ଭୋଳାନାଥଙ୍କ ତପସ୍ୟା ଯୁଗ ଯୁଗ ଧରି ଚାଲିଥାଏ। 2 ଦିନର ଏ ବିଚ୍ଛେଦ ଖେଳ ହଜାରେ ବର୍ଷରେ ପରିଣତ ନ ହେଇଯାଉ ମାତା।
ସେ ଏସବୁ ମୁଁ ହାର ମାନିବାକୁ ବିବଶ ହେବା ନିମନ୍ତେ କରୁଛନ୍ତି। ତପସ୍ୟା କରିବାର ଅଛି ତ ସେ କରନ୍ତୁ, କିନ୍ତୁ ମୁଁ ହାର ମାନିବିନି।
ମାତା, ହେ ନାରାୟଣ, ନା ଭଗବାନ ଭୋଳାନାଥ ମାନୁଛନ୍ତି ନା ପାର୍ବତୀ ନିଜ ହଟ୍ଟଧର୍ମ ଛାଡୁଛନ୍ତି। ଏବେ ମୁଁ ବା ଆଉ କଣ କରିପାରିବି? ବ୍ରହ୍ମଦେବ, ଆପଣ ପ୍ରଣାମ ହେ ବିଶ୍ୱବିଧାତା।
ସୁଖୀ ଭବ।
ଭଲ ହେଲା ଆପଣ ଏଠାକୁ ଆସିଲେ ଆଉ ଦର୍ଶନ ଦେଲେ। ପ୍ରଭୁ, ଭଗବାନ ଭୋଳାନାଥ ଏବଂ ମାତା ପାର୍ବତୀଙ୍କ ରାଗରୋଷରେ ମୁଁ ସଙ୍କଟରେ ପଡ଼ିଯାଇଥିଲି।
ସଙ୍କଟରେ କେବଳ ତୁମେ ନୁହଁ, ସମଗ୍ର ତ୍ରିଲୋକ ସଙ୍କଟରେ ପଡ଼ିଯିବ।
ସମଗ୍ର ତ୍ରିଲୋକ ସଙ୍କଟରେ ପଡ଼ିଯିବ।
ହଁ, ଯଦି ଭଗବାନ ଭୋଳାନାଥଙ୍କୁ ତପସ୍ୟାରେ ଧ୍ୟାନସ୍ଥ ହେବାରୁ ବିରତ ନ କରାଯାଏ, ତେବେ ସମସ୍ତେ ସଙ୍କଟରେ ପଡ଼ିଯିବେ।
କାହାର ମତିଭ୍ରମ ହେଇଛି ଯିଏ ତ୍ରିନେତ୍ରଧାରୀ ଭୋଳାନାଥ ଶଙ୍କରଙ୍କୁ ତପସ୍ୟାରୁ ଅଟକେଇବାକୁ ଦୁଃସାହସ କରିବ? କ୍ରୋଧରେ ଯଦି ସେ ନିଜର ତୃତୀୟ ନେତ୍ର ଖୋଲି ଦିଅନ୍ତି, ତେବେ ସେଇ ମୁହୂର୍ତ୍ତରେ ସେ ଭସ୍ମ କରିଦେବେ।
ଭୋଳାନାଥଙ୍କ ତପସ୍ୟା ଦେବୀ ପାର୍ବତୀ ବ୍ୟତୀତ ଅନ୍ୟ କେହି ଭଙ୍ଗ କଲେ ତେବେ ସେ ତାଙ୍କ ପ୍ରକୋପରୁ ରକ୍ଷା ପାଇବନି।
ନୁହେଁ ତ ଆଉ କଣ ପ୍ରଭୁ? କିନ୍ତୁ ମାତା ପାର୍ବତୀ ତ ତାଙ୍କ ଉପରେ ରୁଷିଛନ୍ତି, ସେ ତାଙ୍କୁ ତପସ୍ୟାରୁ ବିରତ କରିବେନି। ଆଉ କିଏ ଅଛି ଯିଏ ତାଙ୍କ ତପସ୍ୟା ଭଙ୍ଗ କରିବ ବା ତାଙ୍କୁ ତପସ୍ୟାରୁ ବିରତ କରିବ?
କେବଳ ତୁମେ।
ମୁଁ?
ହଁ, ତୁମେ, କେବଳ ତୁମେ ଏ ମୁହୂର୍ତ୍ତରେ ଭଗବାନ ଶଙ୍କରଙ୍କୁ ତପସ୍ୟାରେ ମଗ୍ନ ହେବାରୁ ରୋକିପାରିବ।
କିନ୍ତୁ ପ୍ରଭୁ।
କିନ୍ତୁ ଏଇଆ ଯେ ତୁମେ ତାଙ୍କ ପ୍ରକୋପରୁ ଭୟଭୀତ, ଏଇଆ ନା?
ହଁ।
କିନ୍ତୁ ତ୍ରିଲୋକର କଲ୍ୟାଣ ନିମନ୍ତେ ତୁମକୁ ଏ ପ୍ରକୋପକୁ ଜାଣିଶୁଣି ସହିବାକୁ ହବ।
ମତେ ଏକଥା କୁହନ୍ତୁ ଯେ ଅନ୍ତତଃ ତ୍ରିଲୋକ ଉପରେ ଏମିତି କେଉଁ ସଙ୍କଟ ପଡ଼ିଛି?
ନିର୍ଦ୍ଧାରିତ ବିଧି ଅନୁସାରେ ଅଧର୍ମୀ ଅସୁରଙ୍କ ବିନାଶ ଭଗବାନ ଶଙ୍କରଙ୍କ ଦ୍ୱାରା ହିଁ ହେବ। ଯଦି ସେ ତପସ୍ୟାରେ ମଗ୍ନ ହୋଇଯାଆନ୍ତି, ତେବେ ହଜାରେ ବର୍ଷ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ତାଙ୍କ ତପସ୍ୟା ସମାପ୍ତ ନ ହୋଇଛି, ଅସୁରଙ୍କ ବିନାଶ ହୋଇପାରିବନି।
ତାହେଲେ ତ ସମସ୍ୟା ପ୍ରକୃତରେ ବଡ଼ ଗମ୍ଭୀର।
ସେଇଥିପାଇଁ ତୁମକୁ ଅତି ଶୀଘ୍ର ଭଗବାନ ଶଙ୍କରଙ୍କୁ ତପସ୍ୟାରେ ମଗ୍ନ ହେବାରୁ ବିରତି କରିବାକୁ ପଡ଼ିବ।
କିନ୍ତୁ ମୁଁ ତାଙ୍କୁ କେମିତି ରୋକିବି? ମୋ କଥା ସେ କାହିଁକି ମାନିବେ? ଭଗବାନ ଶିବଶଙ୍କରଙ୍କୁ କେବଳ ମାତା ପାର୍ବତୀ ହିଁ ତପସ୍ୟାରେ ମଗ୍ନ ହେବାରୁ ବିରତ କରିପାରିବେ। ପ୍ରଭୁ, ଆପଣ ଏ ଶୁଭ କିନ୍ତୁ ଭୟଙ୍କର କାର୍ଯ୍ୟ ମୋ ଉପରେ ଛାଡ଼ି ଦିଅନ୍ତୁ, ଆଉ ମୋତେ ସଫଳତାର ଆଶୀର୍ବାଦ ଦିଅନ୍ତୁ।
ଯଶସ୍ୱୀ ଭବ।
ରହିଯାଆନ୍ତୁ ଭୋଳାନାଥ, ରହିଯାଆନ୍ତୁ।
ଶେଷରେ ତୁମେ ଫେରି ଆସିଲ।
ମୋତେ କ୍ଷମା କରନ୍ତୁ ଭୋଳାନାଥ, ମୋତେ କ୍ଷମା କରନ୍ତୁ। ମୁଁ ଖେଳ ଖେଳରେ ଆପଣଙ୍କ ମନ ଭାଙ୍ଗିଛି। ମୋର ଏମିତି କରିବାର ନଥିଲା। ଖେଳ ତ ମନ ଖୁସି କରିବା ନିମନ୍ତେ ହେଇଥାଏ, ମନ ଭାଙ୍ଗିବା ପାଇଁ ନୁହେଁ।
ସେ ଖେଳ ତ ମୁଁ ତୁମର ମନ ଖୁସି କରିବାକୁ ଖେଳୁଥିଲି।
ଆଉ ରୁଷିଲେ କାହିଁକି?
ମୁଁ କେଉଁଠି, ତୁମେ ରୁଷିଗଲ।
ଆଚ୍ଛା, ଏବେ ରୁଷାରୁଷି ଛାଡ଼ନ୍ତୁ, ଚାଲନ୍ତୁ ପୁଣି ଖେଳିବା।
ନାଇଁ, ଏବେ ମୁଁ ତପସ୍ୟା କରିବାର ନିଷ୍ପତ୍ତି ନେଇଛି।
ଲାଗୁଛି ଆପଣ ମୋତେ କ୍ଷମା କରିନାହାନ୍ତି, ଆଉ ତପସ୍ୟାରେ ମଗ୍ନ ରହି ମୋତେ କନ୍ଦେଇବାକୁ ଚାହୁଁଛନ୍ତି।
ନାଇଁ, ସେ କଥା ନୁହେଁ।
ତାହେଲେ ଚାଲନ୍ତୁ।
ନାଇଁ, ଏବେ ମନ ଲାଗିବନି।
କୌଣସି କାର୍ଯ୍ୟକୁ ଏମିତି ଅସମ୍ପୂର୍ଣ୍ଣ ଛାଡ଼ିବା ଉଚିତ ନୁହେଁ, ଏମିତିକି ସେ ଖେଳ ବି ହେଇଥାଉ।
ଆଚ୍ଛା ଚାଲ।
ଆପଣ ଆରମ୍ଭ କରନ୍ତୁ,
ନାଇଁ, ପ୍ରଥମେ ତୁମେ ଖେଳ।
ଯାହା ଆପଣଙ୍କ ଇଚ୍ଛା। ଏଥରକ ଆପଣ ହିଁ ଜିତିବେ।
କାହିଁକି? ମୁଁ କାହିଁକି ଜିତିବି?
ଏଇଥିପାଇଁ ଯେ ମୋତେ ତ ଖେଳ ଖେଳି ଆସେନି।
ହଁ,
ମୋ କହିବା ଅର୍ଥ ହେଉଛି ଯେ ମୋ ମନ କହୁଛି ଆପଣ ଜିତିବେ, ସେଇଥିପାଇଁ ଆପଣ ଜିତିବା ଉଚିତ।
ପୂର୍ବରୁ ତୁମ ମନ କହୁନଥିଲା ଯେ ମୁଁ ଜିତେ?
ସେ ମୁହୂର୍ତ୍ତରେ ତ କେବଳ ଆପଣଙ୍କୁ ହରେଇ ହରେଇ କନ୍ଦେଇବାକୁ ଇଚ୍ଛା ହେଉଥିଲା।
ଆଚ୍ଛା, ଆରେ ମୁଁ ତ ସତରେ ଜିତିଗଲି, ଆଉ ତୁମେ ହାରିଗଲ। ଆରେ ତୁମେ ତ ହାରିକି ବି ଖୁସି ହଉଛ।
ପ୍ରଥମେ ଆପଣଙ୍କୁ ହରେଇ ଖୁସି ହେଉଥିଲି, ଆଉ ଏବେ ଆପଣଙ୍କଠାରୁ ହାରି ବି ଖୁସି ହେଉଛି।
ନାରୀଙ୍କ ସ୍ୱଭାବ ବି ବଡ଼ ବିଚିତ୍ର ହେଇଥାଏ, ଠିକ ନା?
ଏସବୁ କଣ ହଉଛି? ତମକୁ ଲାଜ ଲାଗୁନି? ମାୟାପତିଙ୍କ ସମ୍ମୁଖରେ ମାୟାର ପ୍ରଦର୍ଶନ କରୁଛ? ଫେରି ଆସ ପ୍ରକୃତ ରୂପକୁ। ମୋ ରୂପ ଧାରଣ କରି ମୋ ପ୍ରେମ ସମ୍ପତ୍ତିକୁ ଲୁଟିବାକୁ ଚାହୁଁଥିଲ?
ନାହିଁ ନାହିଁ ମାତା,
ଭଗବାନ ଭୋଳାନାଥଙ୍କୁ ଏତେ ଭୋଳା ଭାବି ନେଇଥିଲୁ ମୂର୍ଖ ଯେ ସେ ତୁମ ମାୟାଜାଲରେ ପଡ଼ିଯିବେ?
ନା ମାତା, ଇଏ ମାୟାଜାଲ ନୁହେଁ, ଇଏ କେବଳ ଖେଳ ଥିଲା।
ଏବେ ତୁମକୁ ଏ ଭୟଙ୍କର ଖେଳର ଭୟଙ୍କର ଦଣ୍ଡ ବି ଭୋଗିବାକୁ ହବ।
ମତେ କ୍ଷମା କରିଦିଅନ୍ତୁ ମାତା, ମତେ କ୍ଷମା କରିଦିଅନ୍ତୁ। ମୁଁ ତ କେବଳ ସୃଷ୍ଟିର କଲ୍ୟାଣ ନିମନ୍ତେ ବ୍ରହ୍ମଦେବଙ୍କ ଯାଚନାରେ ଏ ନାଟକ କରିଥିଲି।
ମୁଁ ସବୁ ଜାଣିଛି, କିନ୍ତୁ ତୁମେ ଯେଉଁ ନାଟକ କରିଥିଲ ସେ କାହାର ପତ୍ନୀ ରୂପରେ ଧୋକା ଦେବାର ନାଟକ ଥିଲା।
ଯାହା ପାପଯୁକ୍ତ ଥିଲା।
ପାପଯୁକ୍ତ?
ହଁ, କୌଣସି ବି ରୂପରେ, କୌଣସି ଅବସ୍ଥାରେ ଅନ୍ୟ କୌଣସି ବ୍ୟକ୍ତିର ପତ୍ନୀ ହେବାର ଦାୟିତ୍ୱ ନେବା ଆସୁରିକ ପାପ। ମୁଁ ତୁମକୁ ଅଭିଶାପ ଦେଉଛି ଯେ ତୁମେ ଯେଉଁ ଆସୁରିକ ପ୍ରବୃତ୍ତିର ପ୍ରଦର୍ଶନ କରିଛ, ତା ଅନୁସାରେ ତୁମେ ଅସୁର କୂଳରେ ଜନ୍ମ ନେବ।
ନାଇଁ ନାଇଁ ମାତା। ହେ ବ୍ରହ୍ମଦେବ, ଇଏ ଆପଣ ମୋତେ କେଉଁ ସଙ୍କଟରେ ପକାଇଦେଲେ ପ୍ରଭୁ? ସୃଷ୍ଟିକୁ ସଙ୍କଟରୁ ରକ୍ଷା କରିବା କଣ ଏଇ ପରିଣତି? ପ୍ରଭୁ, ମୋତେ ଶାପମୁକ୍ତ କରନ୍ତୁ ପ୍ରଭୁ।
ଦେବୀ ଦେବତାଙ୍କ ଅଭିଶାପରେ ବିଧିର ବିଧାନ ଲୁଚି ରହିଥାଏ, ସେଇଥିପାଇଁ ଚିନ୍ତା କରନି। ଏ ଅଭିଶାପକୁ ଭୋଳାନାଥଙ୍କ ମାୟା ବୋଲି ଧରିନିଅ।
ହଁ ଚିତ୍ରଲେଖା, ପାର୍ବତୀଙ୍କ ବେଶରେ ବି ମୁଁ ତୁମକୁ ଦେଖିବା ମାତ୍ରେ ହିଁ ଚିହ୍ନି ପାରିଥିଲି, କିନ୍ତୁ ତୁମ ମନ କଥାକୁ ବୁଝିପାରି ମୁଁ ନିଜ ତୃତୀୟ ନେତ୍ରକୁ ଖୋଲିଲିନି। କିନ୍ତୁ ଦେବୀ ପାର୍ବତୀଙ୍କ ରୂପ ଧାରଣ କରି ତୁମେ ଅନୁଚିତ ମାର୍ଗର ଚୟନ କରିଛ। ଗୋଟିଏ ପଟରେ ତୁମର ସୃଷ୍ଟି କଲ୍ୟାଣର ଇଚ୍ଛା ଏବଂ ଅନ୍ୟ ପଟରେ ଅନୁଚିତ ମାର୍ଗ। ସେଥିପାଇଁ ତୁମେ ଅଭିଶାପ ଏବଂ ବରଦାନ ଦୁଇଟିର ଯୋଗ୍ୟ ଅଟ। ଅଭିଶାପ ତ ତୁମକୁ ଦେବୀ ପାର୍ବତୀ ଦେଇସାରିଛନ୍ତି, ଆଉ ମୁଁ ତୁମକୁ ସେଇ ଅଭିଶାପ ରୂପରେ ହିଁ ବରଦାନ ଦଉଛି ଯେ ଯେତେବେଳେ ତୁମେ ଅସୁର କୂଳରେ ଜନ୍ମ ନେବ, ସେତେବେଳେ ତୁମ ମାଧ୍ୟମରେ ଅଧର୍ମୀ ଅତ୍ୟାଚାରୀ ବାଣାସୁରର ଅହଙ୍କାର ଧ୍ୱଂସ ହେବ ଏବଂ ଭଗବାନ ବିଷ୍ଣୁଙ୍କର ଅଂଶ ଅବତାର ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ବାଣାସୁରର ବଧ ହେବ। ବାଣାସୁରର ବଧ ସହିତ ତୁମେ ଦେବୀ ପାର୍ବତୀଙ୍କ ଅଭିଶାପରୁ ମୁକ୍ତ ହେଇଯିବ।
ତତ୍ପଶ୍ଚାତ ଚିତ୍ରଲେଖା ଅସୁର କୂଳରେ ଜନ୍ମ ନେଲା।
ଚିତ୍ରଲେଖା ଅସୁର ମହାମନ୍ତ୍ରୀ କୁମ୍ଭାଣ୍ଡଙ୍କ ପୁତ୍ରୀ।
ଚିତ୍ରଲେଖାର ଆତ୍ମା ଭଗବାନ ଶଙ୍କରଙ୍କ ବରଦାନ ଅନୁସାରେ ନିଜ ମୁକ୍ତିର ପ୍ରତୀକ୍ଷା କରୁଛି।